ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଓଡ଼ିଆର ଲଭ୍ ଷ୍ଟୋରି, ରୋମାନ୍ସ ଡ୍ରାମାକୁ ନେଇ ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ହଁ ଫ୍ରେଣ୍ଡସ୍, ଓଡ଼ିଆର ଯାହାକି ଆପଣମାନେ ପ୍ରଥମରୁ ହିଁ ଅମ୍ଳାନ ଦାସଙ୍କର ଦେଖିଯାଇଥିବେ ଗୋଲାପୀ ଗୋଲାପୀ, ତାର ସିକ୍ୱେଲ୍ ହେବାକୁ ଯାଉଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ନଜର ଆସିଛନ୍ତି ଅମ୍ଳାନ ଦାସ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ରିୟା ଦେ, ସିଦ୍ଧାର୍ଥ ମହାପାତ୍ର। ତ ରିସେଣ୍ଟଲି ଏହି ମୁଭିଟି ଯାହାକି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଏବଂ ଏହି ମୁଭିର ଅଫିସିଆଲ ଟିଜରଟି ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଏହି ମୁଭିଟି ଯାହାକି ଫାଇନାଲି ରିଲିଜ୍ ହେବାକୁ ଯାଉଛି ଏଇ ରଜରେ ଏବଂ ଆପଣମାନଙ୍କୁ ଅମ୍ଳାନ ଦାସଙ୍କର ଏହି ମୁଭିଟି ଏଇ ରଜରେ ଦେଖିବାକୁ ମିଳିଯିବ ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରୁ। ଏହି ମୁଭିଟିର ଷ୍ଟୋରି କହିବାକୁ ଗଲେ ଗୋଟିଏ romance, love story, thriller movie ହେବାକୁ ଯାଉଛି ଏବଂ ଏହି ମୁଭିର ଷ୍ଟୋରି ପୁରାପୁରି ଡିଫରେଣ୍ଟ ରହିବ ବୋଲି ଏହି ମୁଭିର ଡାଇରେକ୍ଟର କହିଛନ୍ତି। ତ ମୃତ୍ୟୁଞ୍ଜୟ ସାହୁ ଯାହାକି ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଏବଂ ମୃତ୍ୟୁଞ୍ଜୟ ସାହୁଙ୍କର ଆପଣମାନେ ବହୁତ ସାରା ମୁଭି ଦେଖିସାରିଥିବେ ମଧ୍ୟ। ତ ଆପଣମାନେ ଅମ୍ଳାନ ଦାସଙ୍କର ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ରିୟା ଦେ ଏବଂ ଅମ୍ଳାନ ଦାସଙ୍କର ଯେବେ ବି କିଛି ମୁଭି ଆସେ, ସୁପର ଡୁପର ହିଟ୍ ଥାଏ ଆଣ୍ଡ ତାଙ୍କର ଯୋଡ଼ି ପୁରାପୁରି ସୁପର ହିଟ୍ ହିଁ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନେ ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ।